ଓଡ଼ିଆ ଫିଲ୍ମ ସାଉଥ୍ କଳାକାର। ସିନେମା କାହାଣୀଟି ସତ୍ୟ ଘଟଣା ଉପରେ ଆଧାରିତ। ଏହାକୁ 4ରୁ 5 ବର୍ଷ ପୂର୍ବରୁ ସୁଟିଂ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରି ନାହିଁ। ପାଟଣାଗଡ଼ର ପାର୍ସଲ ବୋମା କେମିତି ପ୍ରତିଶୋଧର ମନୋଭାବ ଗୋଟିଏ ପରିବାରକୁ ଉଜାଡ଼ି ଦେଲା, ଏହି ଘଟଣା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଉପହାର ନାଁରେ ମିଳିଥିଲା ମୃତ୍ୟୁର ବୋମା। ଏହି ଘଟଣାକୁ ପାଖାପାଖି 4.5 ବର୍ଷ ବିତିଗଲାଣି। କେମିତି ଥିଲା ସେହି ଛାତିଥରା କାହାଣୀ, ତାକୁ ନେଇ ଏକ ଓଡ଼ିଆ ଚଳଚ୍ଚିତ୍ରଟିଏ ନିର୍ମାଣ କରାଯାଇଛି, ଯାହାର ନାଁ ରହିଛି ମାଇଣ୍ଡ ଗେମ୍। ଇଣ୍ଡୋନେସିଆରେ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍ର ଟିଜର ରିଲିଜ୍ କରାଯାଇଛି। ଏହି ମୁଭି ଓଡ଼ିଶାରେ ଦିୱାଲୀ ପୂର୍ବରୁ ରିଲିଜ୍ ହେବାର ଆଶା ଅଛି। ଏହି ସିନେମାକୁ ତିନୋଟି ଭାଷାରେ ନିର୍ମାଣ କରାଯାଇଥିଲା: ଓଡ଼ିଆ, ତେଲୁଗୁ, ହିନ୍ଦୀ। ଏହି ସିନେମାରେ 5 କୋଟି ଖର୍ଚ୍ଚ କରାଯାଇଛି। ଏହା ଏକ ହାଏଷ୍ଟ ବଜେଟ୍ ମୁଭି ଅଟେ। ଏହି ମୁଭିର ଫାଷ୍ଟ ଟାଇଟଲ୍ ଥିଲା ବୁଲେଟ୍ ରାଜା ଓ ତାପରେ ଥିଲା ପାଟଣାଗଡ଼, ଦେନ୍ ଏବେ ମାଇଣ୍ଡ ଗେମ୍। ଯେଉଁ ଫିଲ୍ମ 4 ବର୍ଷ ପୂର୍ବରୁ ରିଲିଜ୍ ହେବାର ଥିଲା, 2019ରୁ ଏବେ ଯାଏଁ ରିଲିଜ୍ ହୋଇପାରି ନାହିଁ। କିନ୍ତୁ ଶେଷରେ ଗ୍ରୀନ୍ ସିଗ୍ନାଲ ମିଳିଲା। ଜଣାପଡ଼ିଲା ଦିୱାଲୀ ପୂର୍ବରୁ ଆସିବ। ଏହାର ଦୁଇଟି ଟିଜର ରିଲିଜ୍ ହୋଇସାରିଛି। ଏହି ମୁଭିରେ ମେନ୍ କ୍ୟାରେକ୍ଟର ଭାବେ ଅଛନ୍ତି ତେଲୁଗୁ ଆକ୍ଟର ତନିକେଲା ଭରଣୀ, ଅତୁଲ କୁଲକର୍ଣ୍ଣି। ଏଥିରେ ଆହୁରି ମଧ୍ୟ ବଡ଼ ବଡ଼ ଆକ୍ଟର ଓ ଆକ୍ଟ୍ରେସ୍ ଅଛନ୍ତି, ଯେମିତିକି ମନୋଜ ମିଶ୍ର, ୟଶପାଲ ଶର୍ମା, ଅନୁ ଚୌଧୁରୀ, ମହାଶ୍ୱେତା ରାୟ ମ୍ୟାମ୍। ଏହି ମୁଭିରେ ଆପଣମାନେ ଦେଖିବାକୁ ପାଇବେ ଆମ ଓଡ଼ିଶା ପୋଲିସକୁ ସେମାନେ ସାଲ୍ୟୁଟ୍ ଜଣାଇଛନ୍ତି। After bomb blasting scene, police investigation scene, ଲୋକଙ୍କ ପ୍ରୋଟେକ୍ସନ୍ ସିନ୍, ଆହୁରି ମଧ୍ୟ ବଡ଼ ବଡ଼ ଘଟଣା ଦେଖିବାକୁ ମିଳିବ। ଏଥିରେ ସବୁଠୁ ବଡ଼ ଚାଞ୍ଚଲ୍ୟକର କଥା ଯେ ଏହି ମୁଭିରେ ଯେତେ ପ୍ରାୟ ନନ୍ ଓଡ଼ିଆ ଆକ୍ଟର ଅଛନ୍ତି, ସେମାନେ ନିଜ ଓଡ଼ିଆ ଡାଇଲଗ୍ ନିଜେ ହିଁ ଡବ୍ କରିଛନ୍ତି। ଏଥର ଦିୱାଲୀରେ ଆପଣମାନଙ୍କର ଖୁସି ଦୁଇଗୁଣା ହୋଇଯିବ। ଦିୱାଲୀରେ ଆସୁଛି ମାଇଣ୍ଡ ଗେମ୍। ଦମନ ପରି ମାଇଣ୍ଡ ଗେମ୍ ମଧ୍ୟ ଲୋକଙ୍କ ମନରେ ଚାଞ୍ଚଲ୍ୟ ଖେଳାଇଦେବ।